ନିହାତି ଭାବରେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଆଜି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ଗୌରୀ ଗଣନାଟ୍ୟ ପୁରା 4 ରାତି ଧରି ହାଉସଫୁଲ୍ ନେଇଛି। ତେଣୁ ଯେଉଁ ଓଡ଼ିଶାର ଜନସାଧାରଣ, ଗରିବ ଗୁରୁବା ଭାଇ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର, ତାଙ୍କ ରୋଜଗାର ପଇସାରେ ରାଣୀ ପଣ୍ଡାକୁ ଦେଖିବା ପାଇଁ ଆସୁଛନ୍ତି ଟିକେଟ୍ କାଟି, ମୁଁ ଏତେ ସ୍ୱାର୍ଥପର ମଣିଷ ନୁହେଁ। ମୋତେ ସେମାନେ ଚିର ଋଣୀ କରିଦେଇଛନ୍ତି। ମୁଁ ଋଣୀ ହେଇକି ରହିବା ପାଇଁ ଚାହେଁନି। ସେଥିପାଇଁ ମୁଁ ଆଜି 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନଛତ୍ର ବନ୍ଦୋବସ୍ତ କରିଛି। ସବୁ ଦର୍ଶକ ଭାଇ ଭଉଣୀମାନେ ଆସନ୍ତୁ, ଅନ୍ନ ସେବନ କରନ୍ତୁ, ମୋତେ ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ବାସ୍, ମୁଁ ସବୁବେଳେ ଉପରବାଲାକୁ ଗୋଟେ କଥା କହିବି ଯେ ଓଡ଼ିଶାବାସୀଙ୍କର ମଙ୍ଗଳ କର, ସହ ପରିବାର ସମସ୍ତେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।